ବାହ୍ୟନ୍ତର ପରିଷ୍କାର, କିନ୍ତୁ ଅନ୍ତର ଲୋଭ ଓ ମନ୍ଦ ପ୍ରବୃତ୍ତିରେ ଭରପୁର। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଲୂକ ଲିଖିତ ସୁସମାଚାର ଅଧ୍ୟାୟ 11 37ରୁ 41 ପଦ ପଢ଼ିଲୁ। ଆମ୍ଭେମାନେ ଉଭୟ ଶରୀର ଏବଂ ଆତ୍ମାରେ ଗଢ଼ା। ଈଶ୍ୱର ଉଭୟ ବାହ୍ୟ ଓ ଅନ୍ତର ବା ଶରୀର ଓ ଆତ୍ମାର ସୃଷ୍ଟିକର୍ତ୍ତା ଅଟନ୍ତି। ତେଣୁ ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଉଭୟର ପବିତ୍ରୀକରଣ କରାଇବା ନିମନ୍ତେ ଆହ୍ୱାନ କରୁଅଛନ୍ତି। ପ୍ରଭୁ ଯୀଶୁ କହନ୍ତି, ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେ ମଧ୍ୟ ସେହିପରି ସିଦ୍ଧ ହୁଅ। ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 5 48 ପଦରେ। ଆଜିର ସୁସମାଚାରରେ ପ୍ରଭୁ ଯୀଶୁ ଗୋଟିଏ ଫାରିସୀ ଗୃହରେ ଭୋଜନ କରିବାକୁ ଯାଇଥିବା ଆମ୍ଭେମାନେ ଶୁଣିବାକୁ ପାଇବା। ଯିହୁଦୀମାନଙ୍କର ରୀତିନୀତି ଅନୁସାରେ ଯେକୌଣସି କାର୍ଯ୍ୟ କରିବା ଆଗରୁ ହାତ ଓ ଗୋଡ଼କୁ ଭଲ ଭାବରେ ଧୋଇଥାନ୍ତି। ତେଣୁ ପ୍ରଭୁ ଯୀଶୁଙ୍କୁ ଫାରିସୀମାନେ ଲକ୍ଷ୍ୟ କରୁଛନ୍ତି ଯେ ସେମାନେ ତାଙ୍କଠାରୁ ଯେକୌଣସି ଭୁଲ ପ୍ରମାଣ ପାଇବେ ଏବଂ ତାଙ୍କୁ ଦଣ୍ଡ ଦେବେ। ଆଜି ପ୍ରଭୁ ଯୀଶୁ ସେମାନଙ୍କୁ ଶିକ୍ଷା ଦେବା ନିମନ୍ତେ ଜାଣିବୁଝି ତାଙ୍କ ହାତ ଓ ଗୋଡ଼କୁ ପରିଷ୍କାର କରୁନାହାନ୍ତି। ଏଥିଦ୍ୱାରା ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଶିକ୍ଷା ଦେଇ କହୁଛନ୍ତି ଯେ ପ୍ରକୃତରେ ଆମ୍ଭେମାନେ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟରେ ପ୍ରେମମୟ, ଦୟାଶୀଳ, କରୁଣାମୟ ଏବଂ କ୍ଷମାଶୀଳ ଈଶ୍ୱରଙ୍କୁ ଆମର ସ୍ୱଚ୍ଛ ଅନ୍ତର ଆତ୍ମା ଅର୍ପଣ କରିବା ଉଚିତ। ଆମ୍ଭେମାନେ ବାହ୍ୟନ୍ତରୀଣ ଭାବରେ ଅନ୍ୟମାନଙ୍କୁ ଦେଖାଇବା ପାଇଁ ରୀତିନୀତି ସାବଧାନତାରେ ପାଳନ କରିଲେ କିଛି ଲାଭ ହେବ ନାହିଁ, କିନ୍ତୁ ଅନ୍ତରର ସହିତ ସବୁ କାର୍ଯ୍ୟ କରିଲେ ଆମ୍ଭେମାନେ ଈଶ୍ୱରଙ୍କର ଆଶୀର୍ବାଦ ଗ୍ରହଣ କରିପାରିବା। ତେଣୁ କଥାରେ ରହିଛି, ଯାହା କରିବା ହୃଦୟର ସହିତ କରିବା ଆବଶ୍ୟକ। ସାଧୁ ପାଉଲ କଲସୀୟ ମଣ୍ଡଳୀକୁ ଶିକ୍ଷା ଦେଇ କହୁଛନ୍ତି ଯେ ତୁମ୍ଭେମାନେ ଯାହା କିଛି କାର୍ଯ୍ୟ କର, ମନୁଷ୍ୟ ପାଇଁ ନୁହେଁ, ବରଂ ପ୍ରଭୁଙ୍କ ପାଇଁ କଲା ପରି ମନୋଯୋଗ ଦେଇ କର। କଲସୀୟ ଅଧ୍ୟାୟ 3 23 ପଦ ଏବଂ ପ୍ରଥମ କରିନ୍ଥୀୟ ଅଧ୍ୟାୟ 10 31 ଓ କଲସୀୟ ଅଧ୍ୟାୟ 3 17 ପଦରେ ଆମ୍ଭେମାନେ ଶୁଣିବା, ସାଧୁ ପାଉଲ କହନ୍ତି, ତୁମ୍ଭେମାନେ କଥାରେ କିମ୍ବା କାର୍ଯ୍ୟରେ ଯାହା କିଛି କର ନା କାହିଁକି, ସେହି ସବୁ ପ୍ରଭୁ ଯୀଶୁଙ୍କ ନାମରେ କରି ତାଙ୍କ ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ତେଣୁ ଆମ୍ଭେମାନେ ଅନ୍ତରତାର ସହିତ ନିର୍ମଳ ହେବା ପାଇଁ ଆମ୍ଭେମାନେ ବାହ୍ୟିକ ଭାବରେ କିଛି ଉତ୍ତମ କାର୍ଯ୍ୟ କରିବା ଆବଶ୍ୟକ, ଅର୍ଥାତ୍ ଦରିଦ୍ରମାନଙ୍କର ଆବଶ୍ୟକତା ପୂରଣ କରିବା ବା ଯେକୌଣସି ଈଶ୍ୱରଙ୍କ ଦୃଷ୍ଟିରେ ଯେଉଁ କର୍ମ ଉତ୍ତମ ଦେଖାଯାଇଥାଏ, ତାହା କରିବା ଉଚିତ। ଅନ୍ୟମାନଙ୍କ ପ୍ରେମ ପ୍ରଦର୍ଶନ କରିବା ହିଁ ପ୍ରଭୁଙ୍କୁ ପ୍ରେମ କରିବା ଏବଂ ଏହିପରି କରି ଆମେ ତାଙ୍କର କାର୍ଯ୍ୟ ଚାଲୁ ରଖିବା। ତେଣୁ ଆସନ୍ତୁ, ଆମ୍ଭେମାନେ ଈଶ୍ୱରଙ୍କର କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ ଚେଷ୍ଟା କରିବା।
ଈଶ୍ୱରଙ୍କ ପ୍ରତି ଆମର ପ୍ରେମ ଆମ ଦୈନନ୍ଦିନ ଜୀବନର କାର୍ଯ୍ୟରେ ପ୍ରଦର୍ଶନ କରିବା, ତାହାହେଲେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।